କାହିଁକି?
ଏଇ ଯୋଉ ବିଲେଇଟା ନାଇଁ, କ୍ଷୀର ରଖିଥିଲି, ସେ ପିଇଦେଲା।
ବିଲେଇ କ୍ଷୀର ପିଇଦେଲା?
ହଁ ପରା।
ତମେ କ'ଣ କରୁଥିଲ କି?
ମୁଁ ଶୋଇଥିଲି, ଟିକେ ଆଖି ଲାଗି ଯାଇଥିଲା। ରାତି ସାରା କେତେ କାମ ତମେ କଣ ଜାଣିନ?
ୟା, ଯଦି ଶୋଇଲ, ଫୁଙ୍ଗୁଳା ଦେହରେ କାହିଁକି ଶୋଉଥିଲ?
ହଁ। ଫୁଗୁଳା ଦେହରେ କାଇଁ ଶୋଇବି?
ଆଉ ବିଲେଇ କ୍ଷୀର କେମିତି ଖାଇଲା?
ପାଗଳ ହେଇଗଲ ନା କଣ? ଓହୋ, ତମେ କୋଉ କ୍ଷୀର କଥା ଭାବୁଛ କି?
କୋଉ କ୍ଷୀର?
ଆରେ ଗାଈ କ୍ଷୀର ଘୋଡେଇକି ଫୁଟେଇକି ରଖିଥିଲି, ସେ ଖାଇଗଲା।
ଓହୋ ହୋ ହୋ।
ମଣିଷଟା।
ଆଜିକାଲିକା ସ୍ୱାମୀମାନଙ୍କର ଗୋଟେ ବଦ ଅଭ୍ୟାସ, ସ୍ତ୍ରୀ ମାନଙ୍କ କଥା ଶୁଣିବେନି। ଖାଲି କହିବେ କାଇଁ ଗୋଟେ ରାଉ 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 ରହୁଛୁ କାଇଁ? ଆମ କଥାଟା ଯଦି ତମ କାନରେ ପଶି ଯାଉଛି, ତମେ ଗୋଟେ ଘୁଙ୍ଗିଟେ ବାହା ହେଇ ପଡ଼ିଲନି, ଗୋଟେ ଜାଡ଼ିଟେ ବାହା ହେଇ ପଡ଼ିଲନି ନା। ସେତେବେଳକୁ ନାଇଁ, ଆମେ ସୁନ୍ଦରୀ ଦେଖି ବାହା ହବୁ। ସୁନ୍ଦରୀ ଦେଖି ବାହା ହବ ତ ଆମ କଥା ଅଲବତ ଶୁଣିବ, ନ ଶୁଣିଲେ ଯାହା ଛିଣ୍ଡେଇବାର ଅଛି ଛିଣ୍ଡାଅ।
ତମେ ମାନେ ବିଶ୍ୱାସ କରିବନି, ଖରା ଦିନରେ ମୁଁ ତିନିଥର ଗାଧାଏ।
କଣ? ହଁ, କେତେବେଳେ କେତେବେଳେ?
ହଁ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ।
ହଁ ହଁ, ଯା ହଉ, ବଢିଆ ବଢିଆ ବଢିଆ। ଆଉ ଶୀତ ଦିନରେ କେତେବେଳେ କେତେବେଳେ?
ଶୀତ ଦିନରେ ବି ତିନିଥର ଗାଧାଏ, ନଭେମ୍ବର, ଡିସେମ୍ବର, ଜାନୁଆରୀ।
ଏ ମୋଡ଼ିଲ।
ମୋଡ଼ିକି ମୁଁ ତୋ ଗୋଡ଼ ମୋଡ଼ିବି?
ମୋଡ଼। ଆଉ କଣ? ମୁଁ କେତେ କାମ କରିକି ଆଇଲିଣି, ମୋ ଗୋଡ଼ ମୋଡ଼।
ବୋଉ,
କଣ
ଦେଖ ଭାଇ, ଦେଖ ଭାଇ, ଦେଖ ଦେଖ ଭାଇ, ବୋଉ ଦେଖ।
କଣ ହେଲା ଫେରେ? ହେଇଛି କିରେ? କଣ ହେଇଛି? କଣ ହେଇଛି?
ଦେଖିଲେ ବୋଉ, ମୁଁ ଏଇନେ କାମ କରି ଟିକେ ଫାଙ୍କା ଥିଲି, ମୋ କାମ ଫାଙ୍କା ଥିଲା।
କଣ ହେଇଛି? ହଁ ହଁ, ଚିପି ଦେବୁ
ମୁଁ କହିଲି ଦେଖା ତମ ଗୋଡ଼ ଟିକେ ଚିପି ଦେବି। ହଁ, କହୁଛନ୍ତି ତୋ ହାତ କାଟିବନି, ତୁ ଯା, ତୋର ମୋଡ଼ିବା ଦରକାର ନାହିଁ।
କିରେ?
ଯେତେବେଳେ ମୋଡ଼ିବା କଥା କହିଲା ମତେ ଏଇ କଥା କହୁଛନ୍ତି।
ହେ ପୁଅ, ତୁ ମୋ ବୋଉ ହାତ ଚିପି ଦବ କହୁଛି, ତୁ କହୁଛୁ ହାତ କାଟିବ। ମୋ ବୋଉ ପରି କିଏ ହବ ଲୋ? ମୋ ଗେଲି ବୋଉଟା। ଏ ଭାଗ୍ୟରେ ଥିଲେ ଏମିତି ବୋଉ ମିଳେ ରେ। ଏ ମା, ମୋ ପୁଅ କେତେ ଖଟି ଖଟି ଖାଇଲା, ତା ଗୋଡ଼ ଟିକେ ଚିପି ଦବ, ଖାଇବି ହେଲା।
ହଁ ହଉ, ହଁ ହଁ, ହଉ ହଉ ହଉ, ହଁ ହଁ ହଁ।
ହେଲା, ମୁଁ ଏଇ ବାହାରେ ଅଛି, ହେଲା, ମୁଁ ଚିପି ଯାଇନା ମତେ ଡାକିବୁ, ଟିକେ ଭଲିକି ଚିପିବୁ ମା। ହଉ ହଉ।
ବାପା, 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 ମୁଁ ଗୋଟେ ଚଷମା କିଣିବି, ମୋତେ 2000 ଟଙ୍କା ଦେଲ।
ହଁ, ଚଷମା କିଣିବୁ 2000 ଟଙ୍କା?
ହଁ, ଆଉ ନ କିଣିଲେ ବା ହବନି, କାହିଁକିନା ମୋତେ ଦୂର ଜିନିଷ କିଛି ଦେଖାଯାଉନି, ଆଉ ବାଇକ୍ ଫାଇକ୍ ଚଲାଉଛି, କେତେବେଳେ କ'ଣ ଅସୁବିଧା ହବ।
କି ଚଷମା କି? ଦୂର ଜିନିଷ ଦେଖାହଉନି?
ନା ବା,
ସତ କହୁଛୁ?
ସତରେ ବା, ଚଷମାଟା ପିନ୍ଧିବା ନିହାତି।
ଚଷମା ପିନ୍ଧିବୁ 2000 ଟଙ୍କା?
ହଁ, ଆହୁରି କେତେ କ'ଣ ତାଠୁ ଅଧିକା ଅଛି, ମୁଁ ଖାଲି 2000 ଟଙ୍କା ମାଗୁଛି, ଗୋଟେ କମ୍ପ୍ରମାଇଜ୍ କରୁଛି ଆଉ।
ଦୂର ଜିନିଷ ଦେଖାହଉନି ତ?
ନା, ଜମା ଦେଖାଯାଉନି ବା।
ଆଚ୍ଛା ହଉ, ଆଇଲୁ ଆଇଲୁ।
କ'ଣ ଅଛି ଆଉ?
ଦୂର ଜିନିଷ ଦେଖାହଉନି ତ?
ଜମା ତ ଦେଖାଯାଉନି ଆଉ।
ଦୂର ଜିନିଷ ଦେଖାହଉନି?
ନା।
ଅନେଇଲୁ ଏ ଆକାଶକୁ, ଦେଖୁଛୁ?
ହଁ, ଏଟା ବା ଜହ୍ନଟା।
ସେଟା କ'ଣ? ଜହ୍ନ ଦେଖାହଉଛି ଟି?
ହଁ।
ଆଉ ତୁ କେତେ ଦୂର ଜିନିଷ ଦେଖିଥାନ୍ତୁ? ହଁ, ପଇସା ପଡ଼ିଛି ଦୂର ଜିନିଷ, ଜହ୍ନ ପର୍ଯ୍ୟନ୍ତ ଦେଖାହଉଛି, ଆଉ ଦୂର ଜିନିଷ ଦେଖିପାରୁନି। ଚଷମା ପଇସା କଣ?
ଅଞ୍ଜୁ, ଷ୍ଟାର ପ୍ଲସ୍ ଯୋଉ ସିରିଏଲଟା ଦଉନି ନା ଲୋ, ଗୁମ ହେ କିସି କେ ପ୍ୟାର ମେ, କଣ ସିରିଏଲ, ମୁଣ୍ଡ ଖରାପ ହେଇଯିବ।
ଏ ଝୁନା
ଏ ଆସିଗଲେ।
ନେଇନବୁ କି?
ହଁ, କଣ ବା?
ଏଇ ଓ ଏ ବହୁତ ଟାଇମ୍ ହେଇଗଲାଣି, ପ୍ରାୟ କାମଟା ଏତେ ସମୟ ଲାଗିବ ମୁଁ ଜାଣିନି। ହଉ ଶୁଣୁ ଶୁଣୁ, ଗୋଟେ କାମ କର, ମୁଁ ଖଟି ଖଟି ଭାରି ଥକା ଲାଗିଲାଣି, ଆଣେ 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 ଟିକେ ଟ୍ୟୁବଲ୍ ମାରିଦେ, ମୁଁ ଗାଧେଇବି।
ରୁହ ଟିକେ,
ଏ ଟ୍ୟୁବଲ୍ ମାରିଦେବୁ, 3ଟା ବାଜିଲେ ମୁଁ ଗାଧେଇବି।
ରୁହ ଟିକେ, ତୁ କାହିଁ ଗୋଟେ ଗେଜେର ଗେଜେର ହଉଛ?
ଏଟା ବଡ଼ ଆଶ୍ଚର୍ଯ୍ୟ ଲୋକ, ମୁଁ ଖଟି ଖଟି ଯାଇଛି, ଟ୍ୟୁବଲ୍ ମାରିଦେବୁ, ମୁଁ ଗାଧେଇବି, ମୁଁ ଖଟି।
ତମ ଭଳି ଆଶ୍ଚର୍ଯ୍ୟ ଲୋକ ଦୁନିଆରେ ଅଛନ୍ତି ନା?
କ'ଣ
ମୋ ସାନ ଭଉଣୀ ବଇଛି ନା, ତାକୁ ନେଇକି ଯାଇପାରୁନ ନା ଗାଧେଇତେ ଟିକେ?
ସେ ଦିନେ ଅଧେ ଆସିଛି, ମୁଁ ତାକୁ ନେଇକି ଯିବି ସେ ଟ୍ୟୁବଲ୍।
ଦିନ ତମେ ପାଟି କର, ମୁଁ ସିରିଏଲଟା ଦେଖୁଛି, ତାକୁ ନେଇଯାଅ ଗାଧେଇକି ପଳେଇ ଆସିବ।
ଛାଡ଼, ମୁଁ ମୋର ଗାଧେଇବା ଦରକାର ନାହିଁ, ବାଢ଼ିକି ଦେ, ମୁଁ ଖାଇଦେବି। ଦେ, ଆ ଦେ ଦେ।
ଧର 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 ଧର, ରୁହ ଟିକେ।
ଆ ଶଳାରେ, କି କଦଳୀ ସିରିଏଲ ଏଟା, ବାଢ଼ିକି ଦେ, ମୁଁ ଖାଇଦେ।
ମୋ ସାନ ଭଉଣୀ ବଇଛି ନା, ତାକୁ କହିଲେ ସେ ବାଡ଼ିଦେବ ନା, ଦିଟା ଖାଇଦିଏ।
ହେ ଭଗବାନ, ସିଏ ଗୋଟେ ନୂଆ ଛୁଆ ଆସିଛି ସିଏ,
ନୂଆ ଛୁଆ, ସେ ସବୁ ଦେଖିଛି, କୋଉଠି କଣ ଅଛି ସବୁ ଦେଖିଛି, ସେ ବାଡ଼ିଦେବ ଜଲ୍ଦି।
ମୋର ଖାଇବା ଦରକାର ନାହିଁ, ତୁ ଖାଲି ଟିକେ ଆ, ବିଛଣା ଟିକେ ବାଗେଇ ଦବ, ମୁଁ ଶୋଇବି।
ହାତରେ ବୁଆଟା ଅତି ବେକାରିଆ ଲୋକଟା ଗୋଟେ।
କ'ଣ?
ଦେଖେଇ ଦେବନି ସିରିଏଲଟା ଦେଖୁଛୁ।
ଏ ମୁଁ ଶୋଇବି ବା।
ଶୋଇବ?
ହଁ।
ଆମ ସାନ ଭଉଣୀ ନେଇକି ଯାଇପାରୁନ ନା ଶୋଇତେ।
ହଁ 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 ହଁ, ଆ ଆ ଆ ଆ।
ଯ। ଶୋଇତେ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଚାଲିଯାଉଛୁ ମାମୁତି ଘରକୁ? ଯା ସେଠି ବସ। ଏ ରୁମରେ ରହିବି ନା, ତୁ ସେ ରୁମ୍ କାଇଁ ଯାଉଛୁ? ଯା। ଶୋ ଶୋ।